Hello friends, Jay Jagannath. Welcome back to Cookies World. ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ଚଟପଟା ରେସିପି। ମୁଁ ଆଜି ବନେଇବାକୁ ଯାଉଛି ଫୁଲକୋବିର କଢ଼ାଇ ମସଲା। ଫୁଲ କୋବି କଢ଼ାଇ ମସଲା ଆଜି ମୁଁ ବନେଇବାକୁ ଯାଉଛି। ତ ଦେଖିବା କଢ଼ାଇ ମସଲା ପାଇଁକି ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ଗୋଟେ କୋବିକୁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି, ଦହି ଟିକେ ନେଇଛି, ଏଇଠି ସୋୟା ସସ୍ ନେଇଛି, ମସଲାରେ ଏଇଠି ଅଦା ରସୁଣର ପେଷ୍ଟ ନେଇଛି, ଗୋଟେ ଚାରିଟା ଟମାଟୋକୁ ପ୍ୟୁରି କରିକି ଏଠି ମୁଁ ନେଇଛି, କିଛି ଗ୍ରୀନ୍ ମଟର ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, ତିନୋଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ପୁଦିନା ପତ୍ର ନେଇଛି, ଆଉ ଏଇଠି ମୁଁ କିଛି ଗରମ ମସଲା ନେଇଛି, ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ସାହି ଜିରା। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି ଫୁଲକୋବିର କଢ଼ାଇ ମସଲା ଆଜି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଗରମ ହେଇଯାଇଛି। ତ ଏବେ ମୁଁ ସେଥିରେ ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି, କିଛି ଗୋଲମରିଚ ଜଷ୍ଟ ଟିକେ ଫ୍ରାଏ କରିଦେବି। ଖାଲି ଟିକେ ଗରମ କରିଦେବି, ଯେମିତିକି ତାକୁ ଭଲସେ କୁଟିଲେ ଗୁଣ୍ଡ ହେଇଯିବ। ଆଉ ଗରମ ଥିଲାବେଳେ କେବେ ବି କୁଟିବେନି କି ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ଇଏ ଗରମ ଥିବ, ଆମେ ଯଦି ଗ୍ରାଇଣ୍ଡିଙ୍ଗ କରୁଛେ ସିଏ ତା ଦେହରୁ ବି ହିଟ୍ ବାହାରିବ, ତ ଆର ଫ୍ଲେଭର୍ ପୁରା ନଷ୍ଟ ହେଇଯାଏ। ସେଥିପାଇଁ ଜଷ୍ଟ ଟିକେ ଖାଲି ଆପଣ ଏମିତି ଗରମ କଢ଼େଇରେ ଖାଲି ଟିକେ ଏପଟ ସେପଟ କରିଦେଇ ବାହାର କରିଦେବେ। ଗରମ ମସଲାକୁ ବାହାର କରିସାରିଲା ପରେ ସେଇ ଗରମ କଢ଼େଇରେ ଟିକେ ଅଧିକ ତେଲ ନେଇଯିବେ। ତାପରେ ଦେଖନ୍ତୁ, କୋବିକୁ ମୁଁ କର୍ଣ୍ଣଫ୍ଲୋର୍ ଆଉ ଟିକେ ଲୁଣ ହଳଦୀ ଗୋଳେଇକି ଏମିତି ରଖିଦେଇଛି। ତାକୁ ଏବେ ଟିକେ ଡିପ୍ ଫ୍ରାଏ କରିଦେବେ। ତେଲ ଗରମ ହେଇ ଆସିଲାଣି, ଏବେ ପକାଇଦେବା। ଏପରି ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ, ଆଉ ଟିକେ ଜଷ୍ଟ ଫ୍ରାଏ ହେଇଗଲେ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ପୁରା ଡିପ୍ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଇକି ଆଉ ବାକି ସବୁ କୋବି ଏହିପରି ଭାବରେ ଛାଣିକି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ସବୁ କୋବି କେମିତି ମୁଁ ଛାଣିଦେଲି, ଡିପ୍ ଫ୍ରାଏ କରିଦେଲି। ଏବେ କଢ଼େଇରେ ତେଲ ଗରମ ହେଇ ଆସିଥିଲା, ମୁଁ ତା ଦେହରେ ତେଜପତ୍ର, ଗରମ ମସଲା ଯାହା ଥିଲା, ସାହି ଜିରା ପକାଇଦେଲି, ଅଳ୍ପ ଟିକେ ଚିନି ପକାଇଦେଲି। ଇଏ ଫୁଟି ଆସିଲେ କଟା ପିଆଜ ପକାଇଦେବି। ପିଆଜ ଟିକେ ଜରି ହେଇ ଆସିଲେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବି। ଟିକେ ଜରିବା ପାଇଁ ଛାଡ଼ିଦେବି। ପିଆଜ ଜରି ହେଇ ଆସିଲାଣି, ଏବେ ମୁଁ ଅଦା ରସୁଣ ପେଷ୍ଟ ତା ଦେହରେ ଆଡ଼୍ କରିଦେଲି। ତା ସହିତ ସ୍ୱାଦ ଅନୁସାରେ ଲୁଣ। ମୁଁ କୋବିରେ ଯେହେତୁ ଲୁଣ ଅଳ୍ପ ଟିକେ ଗୋଳେଇଥିଲି, ତ ସେଇଟାକୁ ଦେଖିକି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ହଳଦୀ ଦେଇ ଗୋଳେଇଦେବି। ଅଦା ରସୁଣର ପେଷ୍ଟକୁ ଟିକେ ଜାରିବା ପାଇଁ ଛାଡ଼ିବି। ଏବେ ମୁଁ ସେଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବି। ଦେଖିବେ ମସଲା ଯେମିତି ତଳୁ ନ ଲାଗେ। ଏବେ ମୁଁ ସେଥିରେ ଗୁଣ୍ଡ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟେଷ୍ଟ ମେକର୍ ମସଲା ଦେଇଦେବି। ମସଲାକୁ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ବାହାରି ଆସିଲାଣି। ଏବେ ମୁଁ ଯେଉଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ରଖିଥିଲି, ମୁଁ ତାକୁ ଏବେ ଆଡ଼୍ କରିଦେଲି ଏକା ସାଙ୍ଗରେ। ଆଉ ଅଳ୍ପ ସମୟ ଟିକେ ଆକୁ ଭାଜିଦେବି, ଗୋଳେଇଦେବି ମସଲା ସାଙ୍ଗରେ। ଟିକେ ହାଫ୍ ବଏଲ୍ ହେଇ ଆସିଲେ ତାପରେ ମୁଁ ନେକ୍ସଟ ପ୍ରୋସିଜର୍ ଷ୍ଟାର୍ଟ କରିବି। ପ୍ରାୟତଃ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ସିଝି ଆସିଲାଣି। ଏବେ ମୁଁ କ'ଣ କରିବି, ଦହି ଆଡ଼୍ କରିବି। ଆଉ ଦହି ଆଡ଼୍ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଳେଇବି, ନହେଲେ ଦହି ଛିଡ଼ିଯିବ। ଦହି ପକାଇଲେ ଟେଷ୍ଟଟା ବହୁତ ଭଲ ଆସେ ଆଉ ଗ୍ରେଭିନେସ୍ଟା ବଢ଼େଇ ଦିଏ। ଦେଖନ୍ତୁ, ଦହି ପକାଇଦେଲା ପରେ ଏବେ ମୁଁ ଯେଉଁ ଡିପ୍ ଫ୍ରାଏ କରିକି ରଖିଥିଲି କୋବି, ଆକୁ ଆଡ଼୍ କରିଦେବି ଏକା ସାଙ୍ଗରେ।
ତା ସହିତ ଗୋଟେ ଚାମଚ ସୋୟା ସସ୍ ଦେଇଦେବେ। ଭଲକି ମସଲାରେ ଗୋଳେଇ ନେବେ ଆଉ ଅଳ୍ପ ସମୟ ପାଇଁ ଛାଡ଼ିଦେବେ। ଆମର ମସଲା କୋବି ଟିକେ ଶୁଖା ହେଇ ଆସିଲାଣି, ତ ଏଇଠି ଅଳ୍ପ ଟିକେ ପାଣି ଦେଇଦେଲେ ଆଉ ଟିକେ ମସଲାଟା ତା ଭିତରକୁ ଟାଣି ଆବଜର୍ଭ କରିନେବ କୋବିଟା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କୋବି କଢ଼ାଇ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ସେଥିରେ ବଟର୍ ଖଣ୍ଡେ ଆଡ଼୍ କରିଦେଉଛି। ବଟର୍ ମେଲ୍ଟ ହେବା ଭିତରେ ମୁଁ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଟିକେ ଆଡ଼୍ କରିଦେବି ଆଉ ପୁଦିନା ପତ୍ର ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କୋବି କଢ଼ାଇ ମସଲା। ଆପଣ ଆକୁ ପରଟା ସହିତ, ପୁରୀ ସହିତ, ନାନ ସହିତ, ରୁଟି ସହିତ ଆଉ ଫ୍ରାଏ ରାଇସ୍ ସହିତ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କୋବି କଢ଼ାଇ ମସଲା। ମୁଁ ତା ଦେହରେ ଯେଉଁ କୁଟିକି ରଖିଥିବା ଗରମ ମସଲାକୁ ମୁଁ ଆଡ଼୍ କରିଦେଲି। ସେଇଟା ରେକର୍ଡ଼ିଂ କଲାବେଳେ ସ୍କିପ୍ ହେଇଗଲା, ତ ସେଥିପାଇଁ ମୁଁ ଦୁଃଖିତ। ତା ଉପରେ ଗାର୍ନିସିଂ ପାଇଁ ପୁଦିନା ପତ୍ର ଦେଇଦେଲି। କେତେ ଡେଲିସିୟସ୍, କେତେ ୟାମି ଦେଖାହେଉଛି। ନିହାତି ଆପଣ ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିହାତି ଜଣାଇବେ। ଆଉ ଆଜି ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ। ମୁଁ ନେକ୍ସଟ ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଚଟପଟା ରେସିପି ନେଇ। ରହୁଛି, ଧନ୍ୟବାଦ।